ଶରଧାପୁର ବୋଲି ଗୋଟିଏ ଗାଁଟିଏ ଥିଲା। ସେହି ଗାଁର ମୁଣ୍ଡରେ ଏକ ଛୋଟିଆ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ବହୁତ ସାରା ଚଢ଼େଇ ରହୁଥିଲେ। ସେମାନଙ୍କ ଭିତରୁ ଟିକି ଚଢ଼େଇ ମଧ୍ୟ ସେଇ ଜଙ୍ଗଲରେ ରହୁଥିଲା। ତାର ଗୋଟିଏ ଝିଅ ଥିଲା, ତାର ନାଁ ମିକି ଚଢ଼େଇ ଥିଲା। ସେ ବହୁତ ଗରିବ। ଟିକି ଚଢ଼େଇର ବାପା ଝଡ଼ ବର୍ଷାରେ ଗୋଟିଏ ଗଛର ଡାଳ ତଳେ ଚାପି ହୋଇ ମରିଯାଇଥିଲେ। ସେମାନେ ବହୁତ କଷ୍ଟରେ ଚଳୁଥିଲେ। ସେମାନେ ଗରିବ ହେଲେ କ'ଣ ହେବ, ବହୁତ ଖୁସିରେ ଚଳୁଥିଲେ ଏବଂ ସେମାନେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କ ମନରେ ଛନ୍ଦ କପଟ ବୋଲି କିଛି ବି ନଥିଲା। ସେ ଟିକି ଚଢ଼େଇ ଅନ୍ୟମାନଙ୍କ ଘରେ କିଛି ଛୋଟ ମୋଟ କାମ କରୁଥିଲା। ସେଥିରେ ଯାହା ଦୁଇ ପଇସା ମିଳୁଥିଲା, ସେହି ପଇସାରେ ସେମାନେ ବହୁତ କଷ୍ଟମଷ୍ଟେ ଚଳି ଯାଉଥିଲେ। ଏହିପରି ଭାବେ ତାଙ୍କର ଦିନ ରାତି ବିତି ଚାଲି ଯାଉଥିଲା। ଦିନେ ମିକି ଚଢ଼େଇକୁ ବହୁତ ଜୋରେ ଭୋକ ଲାଗିଲା ଆଉ ସେ କହିଲା,
ମା, ଏ ମା, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, କ'ଣ ଅଛି ଜଲ୍ଦି ଖାଇବାକୁ ଦେଲୁ।
ଆରେ ଝିଅ, ମୁଁ ତୋ ପାଇଁ ଗହମ ଦାନା ରଖିଛି, ରହ ମୁଁ ଆଣୁଛି।
ନା ମା, ମୁଁ ସବୁଦିନ ଏ ଗହମ ଦାନା ଖାଇବିନି। ଖାଇ ଖାଇ ସବୁବେଳେ ବିରକ୍ତ ହେଇଗଲିଣି। ଆଜି ତୁ ମୋତେ ମକା ଦାନା ଆଣିକି ଦେ।
ହଉ ହଉ ଝିଅ, ମୁଁ କାମ ସାରି ଆସିଲା ବେଳକୁ ତୋ ପାଇଁ ମକା ଦାନା ଆଣିବି। ତୁ ଆଜି ଏଇ ଗହମ ଦାନା ଖାଇନେ, ହେଲା? ମୋ ମାଆଟା ପରା।
ହଉ ମା, ତୁ କହିଲୁ ନା ମୋ ପାଇଁ ମକା ଦାନା ଆଣିବୁ ବୋଲି, ମୁଁ ଯାଉଛି ଗହମ ଦାନା ଖାଇନେବି। ତୁ ଏବେ ଯା କାମ କରିବାକୁ।
ହଉ ଝିଅ, ମୁଁ ଏବେ ଯାଉଛି। ଏହା କହିସାରିବା ପରେ ଟିକି ଚଢ଼େଇ ଚାଲିଯାଏ କାମ କରିବାକୁ। ଟିକିର ଝିଅ ମିକି ଗହମ ଦାନା ଖାଇବାରେ ଲାଗିପଡ଼େ। ତାପରେ ଟିକି ଚଢ଼େଇ କାମ ସାରି ବାଟରୁ ଫେରିଥାଏ ଆଉ ବାଟରେ ମନେ ମନେ ଭାବୁଥାଏ, ମୋ ଝିଅ ବହୁତ ଦିନ ପରେ କିଛି ମାଗିଛି, ମୁଁ ଯଦି ତାକୁ ନଦେବି ତାହେଲେ ସେ ମନ ଦୁଃଖ କରିବ। ମୁଁ ଯାଏ ମକା ଦାନା ଖୋଜିନିଏ। ତାପରେ ଟିକି ଚଢ଼େଇ ଅଳ୍ପ ବାଟ ଯିବା ପରେ କିଛି ମକା ଦାନା ପାଇଲା ଆଉ ଭାବିଲା, ଯାହା ହଉ ମକା ଦାନା ମିଳିଗଲା, ଆଜି ମୋ ଝିଅ ବହୁତ ଖୁସି ହୋଇଯିବ। ମୁଁ ଯାଏ ମୋ ଝିଅ ପାଖକୁ। ତାପରେ ସେ ଚାଲିଲା ତା ଘରକୁ। ଟିକି ଚଢ଼େଇ ମକା ଦାନା ଆଣିଥିବାରୁ ସେ ଦେଖି ବହୁତ ଖୁସି ହୋଇଗଲା। ସେ ମକା ଦାନାକୁ ବହୁତ ଆନନ୍ଦ ସହିତ ଖାଇଲା। ଏମିତି ରାତି ହୋଇଗଲା। ସେ ମା ଓ ଝିଅ ଶୋଇପଡ଼ିଲେ। ତା ପରଦିନ ସକାଳୁ ଟିକି ଚଢ଼େଇ ବାହାରି ପଡ଼ିଲା କାମକୁ ଯିବା ପାଇଁ। ସେ ବାଟରେ ଯାଉଥିବା ବେଳେ ତାର ଗୋଟିଏ କାଉ ସହ ଦେଖାହେଲା। ସେ କାଉର ନାଁ କାଳି କାଉ ଥିଲା। ସେ ଦୁହେଁ, ଟିକି ଚଢ଼େଇ ଆଉ କାଳି କାଉ, ଆଗରୁ ବହୁତ ଭଲ ସାଙ୍ଗ ଥିଲେ, କିନ୍ତୁ ତାଙ୍କର ବହୁତ ଦିନ ପରେ ଦେଖାହେଲା। ସେଠୁ ଟିକି ଚଢ଼େଇ କହିଲା,
ଆରେ ମୋ ପ୍ରିୟ ସାଙ୍ଗ କାଳି, ତୋ କଥା ମୋର ବହୁତ ମନେ ପଡ଼ୁଥିଲା, କିନ୍ତୁ ଆଜି ତୋତେ ମୁଁ ଦେଖିଦେଲି, ବହୁତ ଖୁସି ହୋଇଗଲି। ଆଉ ଖବର କ'ଣ? ସବୁ ଭଲ ତ?
ହଁ, ଭଲ। ଆଉ ତୋ ଖବର କ'ଣ?
ମୋ କଥା ଆଉ କ'ଣ କହିବି, ମୁଁ ଏବେ ବହୁତ କଷ୍ଟରେ ଚଳୁଛି। ଅନ୍ୟ ଲୋକଙ୍କର କାମ କରିକି ମୁଁ ଚଳୁଛି। ହଉ, ମୋର ଡେରି ହେଲାଣି, ମୁଁ ଯାଉଛି।
ହଉ, ଠିକ୍ ଅଛି, ତୁ ତୋ କାମକୁ ଯା। ମୋତେ ସମୟ ମିଳିଲେ ମୁଁ ତୋ ଘରକୁ ଯିବି, ହେଲା? ଆମେ ଦୁହେଁ ମିଶିକି କଥା ହେବା।
ହଁ ହଉ, ମୁଁ ଏବେ ଯାଉଛି। ତାପରେ ଟିକି ଚଢ଼େଇ କାମକୁ ଚାଲିଗଲା। ସେ ଏମିତି ବାଟରେ ଯାଉଥାଏ। କିଛି ବାଟ ଯାଇଛି ନା ନାହିଁ, ବହୁତ ଖରା ହେଉଥିଲା ଆଉ ତାକୁ ସେହି ସମୟରେ ବହୁତ ଜୋରେ ଶୋଷ ଲାଗିଲା। ସେହି ଜାଗାରେ କିଛି ବି ପୋଖରୀ କି ନଦୀ ବି ନଥିଲା। ଏପଟ ସେପଟ ଚାହିଁଲା। ଏପଟ ସେପଟ ଚାହିଁଲା ବେଳକୁ ସେ ଗୋଟିଏ ଘର ଦେଖିଲା ଆଉ କହିଲା,
ଆରେ ମୋତେ ତ ଜୋରେ ଶୋଷ ଲାଗିଲାଣି, ଆଉ ଏଠାରେ ପୋଖରୀ କି ନଦୀ ବି ନାହିଁ, ଆଉ ଏଠି କେହି ବି ଦେଖାଯାଉନାହାନ୍ତି। ସେଠି ଗୋଟେ ଘର ଅଛି, ମୁଁ ଯାଇ ଦେଖେ, ସେଠାରୁ ପାଣି ପିଇ ନେବି।
ଏହା କହି ସେ ଚାଲିଲା ସେଇ ଘର ଆଡ଼କୁ। ସେ ଯାଇ ସେଠାରେ ପହଞ୍ଚିଲା। ସେହି ଘରର କବାଟ ଖୋଲା ଥିଲା। ସେ ଯାଇ ଦେଖିଲା, ସେ ଘର ଭିତରେ କେହି ବି ନାହାନ୍ତି। ସେ ସେଠାରେ ଟିକେ ବିଶ୍ରାମ ନେଲା ଆଉ କହିଲା,
ଆରେ ଏଠି ତ କେହି ବି ନାହାନ୍ତି, ମୁଁ ଏବେ କ'ଣ କରିବି? କେମିତି ପାଣି ପିଇବି? ହେ ପ୍ରଭୁ, ମୋତେ ଟିକେ ବାଟ ଦେଖାଅ।
ଏମିତି କହିସାରିବା ପରେ ହଠାତ୍ ସେଠାରେ ଗୋଟେ ଗ୍ଲାସ୍ ପାଣି ଆସିଗଲା। ସେ ଆଉ କିଛି ନ ଦେଖି ପାଣି ଆଡ଼କୁ ଗଲା। ସେ ଆଉ କିଛି ନ ଦେଖି ସେହି ପାଣିକୁ ଢକ୍ ଢକ୍ କରି ପିଇଗଲା। ତାପରେ ଟିକେ ଶାନ୍ତିରେ ନିଶ୍ୱାସ ନେଲା ଆଉ କହିଲା,
ଓହୋ, ଆଜି ଜୀବନଟା ଚାଲିଗଲା ଭଳି ଲାଗୁଥିଲା, ପାଣି ପିଇଲା ପରେ ଜୀବନଟା ବଞ୍ଚିଗଲା। ଆରେ ଏ ଘରେ ତ କେହି ବି ନାହାନ୍ତି, ମୋତେ ପାଣି କିଏ ଦେଲା?
ଏହା ଭାବି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଡରି ବି ଗଲା। କିଛି ସମୟ ପରେ ସେ କହିଲା,
ହଉ ଛାଡ଼ ମ, ମୋତେ ସେଥିରୁ କ'ଣ ମିଳିବ? ମୋତେ ଭୋକ ଲାଗିଲାଣି, ଯାଏ ମୁଁ କିଛି ଦାନା ଆଣିବି, ଖାଇବି, ତାପରେ କାମକୁ ଯିବି।
ଏହାପରେ ହଠାତ୍ ଦାନା ଆସି ତା ପାଖରେ ପହଞ୍ଚିଗଲା। ସେ ତ ଆଗରୁ ଡରିକି ଥିଲା, ଏବେ ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ ବହୁତ ଡରିଗଲା।
ଆଉ କହିଲା,
ଆରେ, ମୋତେ ଏ ଦାନା କିଏ ଦେଲା? ଏ ଘରେ ତ କେହି ବି ନାହାନ୍ତି।
ଏତିକି କହୁ କହୁ କିଛି ସମୟ ପରେ ସେ ଘର ହସିବାକୁ ଲାଗିଲା।
ହା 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 ହା।
ସେ ଗୋଟେ ଯାଦୁର ଘର ଥିଲା। ସେ ଘର ଟିକି ଚଢ଼େଇ ସହିତ କଥା ହେଲା ଆଉ କହିଲା,
ହା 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 ହା, ମୁଁ ତୋ କଥା ସବୁ ଶୁଣିଛି। ମୋତେ ଲାଗୁଛି ତୁ ବହୁତ ଭଲ ଚଢ଼େଇ ଆଉ ତୁ ବହୁତ ଗରିବ। କ'ଣ ମୁଁ ଠିକ୍ କହିଲି ନା ଟିକି ଚଢ଼େଇ?
ଯାଦୁଘରର ଏଇ କଥା ଶୁଣି ଟିକି ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସେ କହିଲା,
ହଁ, ତୁମେ ଠିକ୍ କଥା କହିଛ, କିନ୍ତୁ ତୁମେ ଏ କଥା କେମିତି ଜାଣିଲ? ମୁଁ ତ କିଛି ବୁଝିପାରୁନି।
ମୁଁ ତୋତେ ବୁଝେଇ ଦଉଛି। ମୁଁ ଗୋଟିଏ ଯାଦୁର ଘର। ମୁଁ ସମସ୍ତଙ୍କ ବିଷୟରେ ସବୁକିଛି ଜାଣିପାରେ ଆଉ ମୋତେ ଯିଏ ଯାହା ମାଗେ ମୁଁ ତାକୁ ଦେଇଦିଏ। କିନ୍ତୁ ଯଦି ସେ ଲୋଭ କରେ, ତା ପରିଣାମ ବହୁତ ଖରାପ ହୋଇଥାଏ। ତୁ କ'ଣ ମାଗୁଛୁ ମାଗ।
ଇଏ ତ ବହୁତ ଭଲ କଥା। ମୋ ଝିଅ ମକା ଦାନା ଖାଇବାକୁ ବହୁତ ଭଲ ପାଏ। ମୋତେ ମକାର ଦାନା ଦିଅ ନା। ଆଉ ମୋ ଘର ଭାଙ୍ଗି ଯାଇଛି, ମୋତେ ଗୋଟେ ଭଲ ଘରଟିଏ ଦିଅ।
ଏହାପରେ ସେ ଯାଦୁର ଘର ଏହିସବୁ ଜିନିଷ ଦେଲା ଆଉ କହିଲା,
ଏଇ ନେ ମକା ଦାନା, ତୁ ଘରକୁ ଫେରିଯା। ସେଠାରେ ଯାଇ ଦେଖିବୁ ତୋର ନୂଆ ଘର ହୋଇଯାଇଥିବ।
ସେ ସେଠାରୁ ଚାଲିଗଲା। ଯାଇ ଦେଖିଲା ସତକୁ ସତ ସେହି ସମୟରେ ତା ଝିଅ ମିକି ଚଢ଼େଇ ନିଦରେ ଶୋଇପଡ଼ିଥିଲା। ତା ମା ଆସିବା ପରେ ସେ ଉଠି ପଡ଼ିଲା ଆଉ ସେ ଘରକୁ ଦେଖିଲା ଆଉ ଦେଖିଲା କି ତା ମା ବହୁତ ସାରା ମକାଦାନା ଆଣିଥିଲା। ଏହିସବୁ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା,
ମା, ଏ ମା, ଏସବୁ କ'ଣ? ମୁଁ ସପନ ଦେଖୁନି ତ? ନା ଝିଅ, ଏହିସବୁ ସପନ ନୁହେଁ, ସତ। ମୁଁ କାମକୁ ଯାଉଥିଲା ବେଳେ ମୋତେ ବାଟରେ ଶୋଷ ହେଲା। ମୁଁ ଗୋଟିଏ ଘର ଦେଖିଲି, ସେହି ଘର ହିଁ ଏହିସବୁ ଦେଇଛି। ଏମିତି ସେହି ସବୁ କଥା ତା ଝିଅ ମିକିକୁ କହିଲା।
ତାପରେ ସେ ଦାନା ଖାଇ ଶୋଇପଡ଼ିଲେ। ଟିକି ଚଢ଼େଇର ଯେତେବେଳେ ଯାହା ଦରକାର, ସେ ସେହି ଯାଦୁର ଘରକୁ ଯାଇ ମାଗୁଥିଲା। କାମ କରିବାକୁ ମଧ୍ୟ ଯାଉଥିଲା। ଦିନେ ଟିକି ଚଢ଼େଇର ଘରକୁ କାଳି କାଉ ଆସିଲା। ଆସି ଦେଖେ ତ ସେ ଦୁଇ ଜଣ ବହୁତ ଖୁସିରେ ବସିଛନ୍ତି। ସେ କହିଲା,
ଟିକି ଚଢ଼େଇ ତ ବହୁତ ଗରିବ ଥିଲା ନା, ହେଲେ ତା ଘର ଏତେ କ'ଣ ନୂଆ ଦେଖାଯାଉଛି? ସେ ପଇସା କେଉଁଠୁ ଆଣିଲା ମ? କଥା କ'ଣ? ସେ ଏତେ ଧନୀ ହେଲା କେମିତି? ଡାଲ ମେ କୁଛ କାଲା ହେ। ତାପରେ ଆଉ ଟିକି ଚଢ଼େଇ ସହିତ କଥା ହେଲା। ଆରେ ଟିକି ଚଢ଼େଇ, କଥା କ'ଣ ଏତେ ଖୁସି ଅଛୁ? ଆଉ ତୋ ଘର କ'ଣ ନୂଆ ହୋଇଯାଇଛି?
ମୁଁ ତୋତେ ସବୁ କହିବି ସାଙ୍ଗ, ତୁ ଏବେ ଯା, ମୋର ଟିକେ କାମ ଅଛି।
ଏହା ଶୁଣି କାଉ ଭାବିଲା କି,
ଆରେ ଆରେ, ସେ ଟିକି ଚଢ଼େଇ ମୋତେ କିଛି କହିବନି। ମୋତେ ସେ ମିଛ କଥା କହିକି ତା ଘରୁ ତଡ଼ିଦେବ। ମୁଁ ଯେମିତି ହେଲେ ବି ତାର ସବୁ ସତ କଥା ଜାଣିବି।
ତାପରେ କାଳି କାଉ ତା ଘରକୁ ଚାଲିଗଲା। ଏମିତି କିଛି ଦିନ ବିତି ଚାଲିଲା। କିଛି ଦିନ ପରେ ଟିକି ଚଢ଼େଇ ଯାଉଥିଲା ସେ ଯାଦୁର ଘରକୁ। ଏହା ଦେଖି କାଳି କାଉ ତା ପଛରେ ଗଲା ଆଉ ଲୁଚି ଲୁଚି ତା ପଛରେ ସବୁ ଦେଖିଲା। ସେ ସବୁଦିନ ଭଳି ଯେମିତି ଯାହା ମାଗେ ସେମିତି କିଛି ଜିନିଷ ମାଗିନେଲା। ଏହିସବୁ ସେ କାଳି କାଉ ଦୂରରୁ ଥାଇ ଦେଖୁଥିଲା ଆଉ କହିଲା,
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଏମିତି ଘଟଣା ତାହେଲେ ନାଇଁ କି? ହଉ, ମୁଁ ଯାଉଛି, ସେ ଘରକୁ ଯିବି ଆଉ ତାକୁ ଯାହା ଇଚ୍ଛା ସେୟା ମାଗିବି। ଏଇଟା ନିଶ୍ଚୟ ଯାଦୁର ଘର ଥିବ।
ତାପରେ ସେ ଯାଦୁର ଘରକୁ ଗଲା। ଯାଇ କହିଲା,
ଏ ଯାଦୁର ଘର, ମୋତେ ବହୁତ ସାରା ଗହମ ଦାନା ଦେ।
ତାପରେ ତା ପାଖକୁ କିଛି ଗହମ ଦାନା ଆସିଗଲା ଆଉ ସେ ବହୁତ ଖୁସି ହୋଇଗଲା। ତାପରେ ସେ ନିଜ ପାଇଁ ଗୋଟିଏ ବହୁତ ଭଲ ଘର ମାଗି
ଏ ଯାଦୁର ଘର, ମୋ ପାଇଁ ଗୋଟେ ଭଲ ଘରଟେ ତିଆରି କରିଦେ।
ବହୁତ ସାରା ଜିନିଷ ମାଗିଲା। ତା ମନରେ ବହୁତ ଲୋଭ ଆସିଗଲା। ଏହିସବୁ କଥା ସେ ଯାଦୁର ଘର ଜାଣିଗଲା। କାଉ ଲୋଭ କରିବାରୁ ଯାଦୁର ଘର ଏହିସବୁ କଥା ଜାଣିପାରିଲା। ସେ ସେଥିପାଇଁ କାଉକୁ ଗୋଟିଏ ପାନେ ଦେବ ବୋଲି ଭାବିଲା। ତାପରେ ସେ କାଳି କାଉ ମାଗିଥିବା ଜିନିଷରେ ପୋତି ହୋଇଗଲା। ଶେଷରେ ତା ଜୀବନଟି ଚାଲିଗଲା। ଆଉ ସେପଟେ ଟିକି ଚଢ଼େଇ ଆଉ ତା ଝିଅ ବହୁତ ଖୁସିରେ ରହିଲେ।